ମଣିଷ କ'ଣ ଖାଇବ, କ'ଣ ନ ଖାଇବ, ତାହା ତା'ର ବ୍ୟକ୍ତିଗତ କଥା। କିନ୍ତୁ ଏଠାରେ ହିନ୍ଦୁ ଧର୍ମରେ କେତେ ଲୋକ ମାଂସାହାରକୁ ନିଷେଧ ମନେ କରନ୍ତି, ଆଉ କିଛି ଲୋକ ଏହାକୁ ଖୁବ୍ ମାନ୍ୟତା ଦେଇଥାନ୍ତି। ଆଜିକାଲି ମଧ୍ୟ କେତେ ମାଂସାହାରୀ ଲୋକ ଶାକାହାରୀ ଲୋକମାନଙ୍କୁ ଡାଲପତ୍ର ଖାଉଥିବା ପ୍ରାଣୀ ବୋଲି ଭାବିଥାନ୍ତି। ଶାକାହାରୀ ଖାଉଥିବା ଲୋକ ମାଂସାହାରୀ ଲୋକମାନଙ୍କୁ ପଶୁପକ୍ଷୀମାନଙ୍କର ଅତ୍ୟାଚାରୀ ବା ଶତ୍ରୁ ବୋଲି ଭାବିଥାନ୍ତି। ତ କୌଣସି ଜିନିଷକୁ ଆଖି ବନ୍ଦ କରି ମାନିନେବା ଉଚିତ ନୁହେଁ। ଆସନ୍ତୁ ଆମେ ତାର କିଛି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ବେଦ ଓ ପୁରାଣ ହିନ୍ଦୁ ଧର୍ମର ମୁଖ୍ୟ ଗ୍ରନ୍ଥ, ଯେଉଁଥିରେ ପଶୁ ହତ୍ୟା ଓ ମାଂସର ସେବନକୁ ପୁରା ଭାବରେ ନିଷେଧ କରାଯାଇଛି। ଏଥିରେ କୁହାଯାଇଛି ଯେ ପରମାତ୍ମାଙ୍କର ସମସ୍ତ ରଚନାକୁ, ସୃଷ୍ଟିର ସମସ୍ତ ଜୀବଜଗତକୁ ନିଜର ଆତ୍ମ ରୂପେ ମାନିବା ଦରକାର। ତ ନିଜର ଯେମିତି ହିତ ଚାହିଁଥାନ୍ତି, ସେମିତି ସମସ୍ତ ପ୍ରାଣୀ ଜଗତର ହିତ କାର୍ଯ୍ୟ କରିବା ଦରକାର। ବେଦରେ ଲେଖାଯାଇଛି ଯେ ମଣିଷ ଧାନ, ଚାଉଳ, ଡାଲି, ଗହମ, ପନିପରିବା, ଫଳମୂଳ ଯେମିତି ଖାଦ୍ୟ ପଦାର୍ଥକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିବା ଉଚିତ। ଏହା ସବୁଠାରୁ ମଣିଷର ଉତ୍ତମ ଖାଦ୍ୟ। ମଣିଷ କେବେ କେଉଁ ପ୍ରାଣୀର ହିଂସା କରିବା ଉଚିତ ନୁହେଁ। ପୁଣି ଲେଖା ଅଛି, ଗାଈ ହେଉଛି ଜଗତର ମା। ଏହାର ରକ୍ଷା ଦ୍ୱାରା ସମାଜର ଉନ୍ନତି ସମ୍ଭବ କଥା। ଗରୁଡ଼ ପୁରାଣ ଅନୁସାରେ ଥରେ ଶ୍ରୀକୃଷ୍ଣ ଭଗବାନ ଗୋଟିଏ ଗଛ ମୂଳରେ ବସି ବଂଶୀ ବଜାଉଥିଲେ ଓ ସେହି ସମୟରେ ଗୋଟିଏ ହରିଣ ପ୍ରାଣ ବିକଳରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲା। ସେ ଜୀବନ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣଙ୍କ ପଛପଟେ ଲୁଚିଗଲା। ହରିଣକୁ ଖୋଜି ଖୋଜି ଶିକାରୀ ସେଠାରେ ପହଞ୍ଚିଗଲା ଓ ସେ କହିଲା, ଏଇଟା ମୋର ଶିକାର, ଆଉ ଆପଣ ମୋତେ ଏହାକୁ ଦେଇଦିଅନ୍ତୁ। ଏହାର ଉପରେ ମୋର ଅଧିକାର ଅଛି, ଆପଣଙ୍କର ନୁହେଁ। ତ ସେଠାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ସମସ୍ତ ଜୀବିତ ପ୍ରାଣୀର ନିଜ ଉପରେ ନିଜର ଅଧିକାର ଅଛି, ଅନ୍ୟର ନୁହେଁ। ତ ଶିକାରୀଟି କହିଲା, ୟା ଉପରେ ମୋର ଅଧିକାର ଅଛି, ମୁଁ ଏହାକୁ ମାରି ଖାଦ୍ୟ ରୂପେ ରୋଷେଇ କରି ଖାଇବି। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ଜୀବକୁ ମାରି ତାହାକୁ ଖାଇବା ପାପର ଶ୍ରେଣୀରେ ଆସିଥାଏ। ତୁମେ ଏହାକୁ ମାରି ପାପର ଭାଗିଦାର ହୁଅ ନାହିଁ। ମାଂସାହାର ପାପ ନା ପୁଣ୍ୟ କ'ଣ ତୁମକୁ ଧର୍ମ ଜଣା ନାହିଁ? ତ ଶିକାରୀଟି କହିଲା, ମୁଁ ଆପଣଙ୍କ ପରି ଉଚ୍ଚ ଶିକ୍ଷିତ ନୁହେଁ। ମୁଁ ଜାଣେ ନାହିଁ ମାଂସାହାର ପାପ କି ପୁଣ୍ୟ, କିନ୍ତୁ ମୁଁ ଜାଣେ କୌଣସି ଜୀବକୁ ମାରି ଖାଇବା କୌଣସି ପାପ ନୁହେଁ। ମାଂସାହାର ଦ୍ୱାରା ଗୋଟିଏ ଜୀବ ଅନ୍ୟ ଜୀବର ଜୀବନ ବନ୍ଧନକୁ ମୁକ୍ତ କରିଦିଏ। ତ ମାଂସାହାରକୁ କାହିଁକି ମନା କରୁଛନ୍ତି? ଏମିତି ତ ମୁଁ ଏହାକୁ ମାରି ଏହାର ଜୀବନ ବନ୍ଧନରୁ ମୁକ୍ତ କରିଦେବି। ଏଥିରେ ମୋର ପୁଣ୍ୟ ହେବା କଥା, ପାପ କେମିତି ହେବ? ଆଉ ମୁଁ ଶୁଣିଛି ରାଜାମାନେ ଶିକାରୀ ଥିଲେ, ସେମାନେ ସବୁବେଳେ ଶିକାର କରୁଥିଲେ। ଏମିତି କହି ସେ ଭଗବାନଙ୍କୁ ପଚାରିଲା, ମାଂସାହାର କେଉଁ ପ୍ରକାରରେ ଭୁଲ ଓ କାହିଁକି ଏହା ପାପର ଶ୍ରେଣୀରେ ଆସିଥାଏ? ତେବେ ଭଗବାନ ଶ୍ରୀକୃଷ୍ଣ ବୁଝିପାରିଲେ ଯେ ଏହାର ବୁଦ୍ଧିଭ୍ରଷ୍ଟ ହୋଇଯାଇଛି। ମାଂସାହାର ଦ୍ୱାରା ତାମସିକ ହୋଇ ଭାବି ବିଚାରି କାର୍ଯ୍ୟ କରିବାର ଶକ୍ତି ହରାଇ ସାରିଛି। ମୁଁ ଏହି ବିଷୟରେ ପ୍ରଥମେ କୌଣସି ନିର୍ଦ୍ଧାରଣ କରିବା ପୂର୍ବରୁ ଗୋଟିଏ କଥା କହିବି, ଯାହାଦ୍ୱାରା ଜାଣିପାରିବ ଯେ ମାଂସାହାର ପାପ ନା ପୁଣ୍ୟ। ଶିକାରୀଟି ଭାବିଲା, ଏ କଥା ଦ୍ୱାରା ମୋର କ'ଣ ହେବ? ଠିକ୍ ଅଛି, ଶୁଣିନେବା, ମନ ମଧ୍ୟ ମନୋରଞ୍ଜନ ହେଇଯିବ, ପରେ ଶିକାର ବି ମିଳିଯିବ। ତାପରେ ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କଲେ ତାଙ୍କ କଥା। ଥରେ ଅନ୍ନର ଉତ୍ପାଦନ କମ୍ ହେବା ଦ୍ୱାରା ମଗଧରେ ଖାଦ୍ୟର ସଙ୍କଟ ଦେଖାଦେଇଥିଲା। ଏହି କଥାରେ ମଗଧର ରାଜାଙ୍କୁ ଚିନ୍ତା ହେଲା ଯେ ସେ ଏହି ସମସ୍ୟାର ସମାଧାନ ନ କଲେ ଅତି ଶୀଘ୍ର ସଂରକ୍ଷିତ ରଖାଯାଇଥିବା ଖାଦ୍ୟ ସବୁ ସମାପ୍ତ ହୋଇଯିବ, ଦେଶରେ ସଙ୍କଟ ବଢ଼ିଯିବ। ତ ରାଜା ନିଜର ସଭାରେ ଏହା ପଚାରିଲେ ଯେ ଦେଶର ଖାଦ୍ୟ ସମସ୍ୟାକୁ ଠିକ୍ କରିବା ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ? ମନ୍ତ୍ରିମଣ୍ଡଳ ଭିତରେ ଭାଲେଣି ପଡ଼ିଲା। ଧାନ, ଗହମ, ଡାଲି ଉତ୍ପାଦନ ପାଇଁ ବହୁତ ଶ୍ରମ କରିବାକୁ ପଡ଼ିଥାଏ। ଏହା ସେତେବେଳେ ଶୀଘ୍ର ପ୍ରାପ୍ତ ହୋଇଥାଏ ଯେତେବେଳେ ପ୍ରକୃତିର ପ୍ରକୋପ ହୋଇନଥାଏ। ଏମିତି ସମୟରେ କିଛି ବି ଶସ୍ତା ହୋଇପାରିବ ନାହିଁ। ସେହି ସମୟରେ ମାଂସାହାରର ସଉକ ରଖୁଥିବା ଲୋକଟିଏ ଭାବିଲା, ଏବେ ଶିକାର ପାଇଁ ରାଜାଙ୍କ ଅନୁମତି ନେବା ଉଚିତ ସମୟ।
ସେ ରାଜ୍ୟସଭାରେ କହିଲା, ମାଂସାହାର ଠାରୁ କୌଣସି ଶସ୍ତା ଖାଦ୍ୟ ଆଉ ମିଳିବ ନାହିଁ। ସେଥିପାଇଁ ଧନର ଖର୍ଚ୍ଚ ବି ହୁଏ ନାହିଁ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ହୋଇଥାଏ। ସଭାରେ ସମସ୍ତ ମନ୍ତ୍ରୀ ଏହି କଥାକୁ ସମର୍ଥନ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ। ରାଜା ପଚାରିଲେ, ମହାମନ୍ତ୍ରୀ, ତୁମେ ଚୁପ୍ ରହିଲ କାହିଁକି? ମହାମନ୍ତ୍ରୀ କହିଲେ, ମାଂସାହାର ସବୁଠାରୁ ଶସ୍ତା ବୋଲି ମୁଁ ମାନିବିନି। ହେଲେ ଏହି କଥାକୁ ମୁଁ ଆପଣଙ୍କ ଆଗରେ ରଖିବି। ମହାମନ୍ତ୍ରୀ ସେହି ରାତିରେ ମାଂସାହାରର ପ୍ରସ୍ତାବ ଦେବା ଲୋକ ପାଖରେ ପହଞ୍ଚିଲେ। ଏତେ ରାତିରେ ମନ୍ତ୍ରୀର ଆସିବା ଦେଖି ଲୋକଟି ଡରିଗଲା। ମହାମନ୍ତ୍ରୀ ତାକୁ କହିଲେ, କୌଣସି ଅଜଣା ରୋଗରେ ମହାରାଜା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ କୌଣସି ଶକ୍ତିଶାଳୀ ଶରୀରର ମାଂସ ମିଳିଗଲେ ତାଙ୍କ ଜୀବନଟା ବଞ୍ଚିଯିବ। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ଲୋକ, ଏଠାରୁ ବା କ'ଣ ଭଲ ହେବ? ଏଥିପାଇଁ ଆପଣଙ୍କୁ ସୁନାର ଟଙ୍କା ଦିଆଯିବ, ତା ସହିତ ବିଶାଳ ଜମି ଦିଆଯିବ। ତା ବଦଳରେ ମୁଁ ଖଡ଼ଗ ଦ୍ୱାରା ଆପଣଙ୍କ ଶରୀରରୁ ମାଂସ କାଟି ନେବି ଓ ରାଜାଙ୍କୁ ଦେବି। ଏହା ଶୁଣି ଲୋକଟା ଭୟଭୀତ ହୋଇଗଲା। ସେ ଭାବିଲା, ମୋ ଜୀବନ ଯଦି ରହିବ ନାହିଁ ତ ମୁଁ ସୁନାର ଟଙ୍କା ଓ ବିଶାଳ ଜମି କ'ଣ କରିବି? ସେ ନିଜ ଘରକୁ ଦୌଡ଼ି ଯାଇ ବହୁତ ସୁନା ଟଙ୍କା ଆଣିଦେଲା ଓ କହିଲା, ଆପଣଙ୍କ ଆଣିଥିବା ସୁନା ଓ ଏହି ସୁନା ମିଶାଇ ଆପଣ ଅନ୍ୟ ଲୋକର ମାଂସ ନେଇଯାଆନ୍ତୁ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମହାମନ୍ତ୍ରୀ ସବୁ ବୁଝିପାରୁଥିଲେ। ସେ ପୁଣି କହିଲେ, ତୁମ ଶରୀର ଓ ମହାରାଜଙ୍କର ଶରୀର ପ୍ରାୟ ସମାନ ଆକାରର, ସେଥିପାଇଁ ଆପଣଙ୍କ ମାଂସ ଦରକାର। ଆପଣଙ୍କ ମାଂସ ଦାନ କରିବା ଦ୍ୱାରା ରାଜାଙ୍କର ଜୀବନ ବଞ୍ଚିଯିବ। ଆପଣଙ୍କୁ ମହାମନ୍ତ୍ରୀର ପଦ ମଧ୍ୟ ଦିଆଯିବ। ମୁଁ ଆପଣଙ୍କ ସେବକ ରୂପେ କାର୍ଯ୍ୟ କରିବି। ଲୋକଟି କହିଲା, ମୁଁ ଏହାର ଯୋଗ୍ୟ ନୁହେଁ। ଯେତେବେଳେ ମୋ ଜୀବନ ବଞ୍ଚିବ ନାହିଁ ତ ମନ୍ତ୍ରୀ ପଦକୁ କ'ଣ କରିବି? ଆପଣ ମୋର ସବୁକିଛି ନେଇଯାଆନ୍ତୁ। ଆପଣ ମୋତେ ରାଜ୍ୟରୁ ବାହାର କରିଦିଅନ୍ତୁ। ଏହା କହି ସେ ତାର ଘୋଡ଼ା ଉପରକୁ ଚଢ଼ି ସେଠାରୁ ପଳାଇବା ପାଇଁ ଚେଷ୍ଟା କଲା। ତେବେ ମହାମନ୍ତ୍ରୀ କହିଲେ, ତୁମେ ତୁମର ପରିବାର ସମସ୍ତ ଲୋକଙ୍କୁ ଛାଡ଼ି ଚାଲିଯାଉଛ? ଲୋକଟି କହିଲା, ମୁଁ ବଞ୍ଚିଥିଲେ ସିନା ପରିବାର, ନହେଲେ ପରିବାର କାହିଁ? ମୋ ଜୀବନଠୁ ପ୍ରିୟ କିଛି ବି ନୁହେଁ। ଜୀବନ ଥିଲେ ମୁଁ ଏମିତି ବି ଖୁସିରେ ଚଳିଯିବି। ଏତିକି କହି ସେ ପଳାଇବାକୁ ଚେଷ୍ଟା କରନ୍ତେ ମହାମନ୍ତ୍ରୀ ତାକୁ କହିଲେ, ତୁମର କୁଆଡ଼େ ଯିବା ଦରକାର ନାହିଁ, ଘରେ ଆରାମରେ ରୁହ, ମୁଁ ଅନ୍ୟ ଲୋକର ମାଂସ ନେଇଯିବି। ଏହା କହି ମହାମନ୍ତ୍ରୀ ସେଠାରୁ ଚାଲିଗଲେ। ଲୋକର ଜୀବନ ସିନା ବଞ୍ଚିଗଲା, ହେଲେ ଶାନ୍ତିରେ ରହିପାରିଲା ନାହିଁ। ଏମିତି ମହାମନ୍ତ୍ରୀ କେତେ ଲୋକଙ୍କ ପାଖକୁ ଗଲେ, ହେଲେ କେହି ମଧ୍ୟ ନିଜର ମାଂସ ଦେବା ପାଇଁ ରାଜି ହେଲେ ନାହିଁ। ସମସ୍ତେ ସୁନା ଟଙ୍କା ପଇସା ଦେଇ ନିଜ ନିଜର ଜୀବନ ବଞ୍ଚେଇଲେ। ତା ପରଦିନ ସମସ୍ତେ ରାଜ୍ୟସଭାରେ ପହଞ୍ଚିଲେ। ଭୟରେ ସମସ୍ତେ ଜାଣିବାକୁ ଚାହୁଁଥାନ୍ତି କି ମହାରାଜ ସୁସ୍ଥ ଅଛନ୍ତି କି ନାହିଁ। ମହାରାଜା ଯେତେବେଳେ ରାଜ୍ୟସଭାକୁ ଆସିଲେ, ସମସ୍ତେ ତାକୁ ସୁସ୍ଥ ଅବସ୍ଥାରେ ଦେଖିଥିଲେ। ସମସ୍ତେ ଭାବିଲେ ମନ୍ତ୍ରୀ ମିଛ କହୁଥିଲା ବୋଲି। ସେହି ସମୟରେ ମହାମନ୍ତ୍ରୀ ଏମାନେ ସବୁ ଦେଇଥିବା ସୁନା ଟଙ୍କା ପଇସା ରାଜାଙ୍କ ଆଗରେ ରଖିଦେଲେ। ରାଜା ପଚାରିଲେ, ଏହି ସୁନା ଟଙ୍କା ପଇସା କ'ଣ କୋଉଠୁ ଆସିଲା? ମହାମନ୍ତ୍ରୀ କହିଲେ, ଟିକିଏ ମାଂସ ପାଇଁ ଏତେ ଧନ ଜୁଟିଛି, କିନ୍ତୁ ଟିକିଏ ମାଂସ ମିଳିଲା ନାହିଁ। ଲୋକମାନେ ଜୀବନ ବଞ୍ଚେଇବା ପାଇଁ ଏସବୁ ଧନ ଦେଇଛନ୍ତି। ତେବେ ମହାରାଜ, ଆପଣ ଭାବନ୍ତୁ ମାଂସ କେତେ ଶସ୍ତା। ମହାରାଜ ବୁଝିପାରିଲେ। ସେ ପ୍ରଜାମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ଆଦେଶ ଦେଲେ। ନିଜ ଭଣ୍ଡାରରୁ ଖାଦ୍ୟଶସ୍ୟ ଗୁଡ଼ାକ ବାହାର କରି ଲୋକଙ୍କୁ ଦେଇଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିକାରୀ ଏହି ଜ୍ଞାନ ପାଇ ତାର ଆଖି ଖୋଲିଗଲା। ତାକୁ ଜ୍ଞାନ ପ୍ରାପ୍ତି ହେଇଗଲା। ସେ ଜାଣିପାରିଲା ଯେ ମାନବତା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ହୋଇଥାଏ। ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି ସେଠାରୁ ଚାଲିଗଲା। ସେ ଦୃଢ଼ ନିଶ୍ଚୟ କଲା ଯେ ସେ ସମ୍ପୂର୍ଣ୍ଣ ଜୀବନରେ କେବେ ବି କୌଣସି ଜୀବର ହତ୍ୟା କରିବ ନାହିଁ। ଏ କଥା ଜରିଆରେ ଆମେ ଜାଣିପାରିଲା ଯେ ଯେଉଁ ପ୍ରକାରରେ ନିଜର ଜୀବନ ପ୍ରିୟ ହୋଇଥାଏ, ସେହିପରି ସମସ୍ତ ଜୀବକୁ ନିଜ ନିଜର ଜୀବନ ପ୍ରିୟ ହୋଇଥାଏ।